ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ତ ପବିତ୍ର ନବରାତ୍ରି ଚାଲିଛି। ଆଜି ହେଉଛି ପବିତ୍ର ନବରାତ୍ରିର ସପ୍ତମ ଦିନ। ବନ୍ଧୁଗଣ, ଆଜି ଭଳି ପବିତ୍ର ଦିନରେ ଆପଣମାନଙ୍କୁ ମା କାଳରାତ୍ରିଙ୍କର ଚମତ୍କାରୀ ମନ୍ତ୍ର ବିଷୟରେ କହିବି। ଏହି ମନ୍ତ୍ରଟିକୁ ଆଜି ଭଳି ପବିତ୍ର ଦିନରେ ଶୁଣିବେ, ତେବେ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ମା କାଳରାତ୍ରିଙ୍କ କୃପା ପ୍ରାପ୍ତ ହେବ। ବନ୍ଧୁଗଣ, ଏହି ମନ୍ତ୍ରଟିକୁ 21 ଥର ଆସନ୍ତୁ ଶୁଣିବା। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଧ୍ୟାନର ସହ ଏହି ମନ୍ତ୍ରଟିକୁ ଶୁଣନ୍ତୁ। ଓମ୍ ଦେବୀ କାଳରାତ୍ରେ ନମଃ। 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 ବନ୍ଧୁଗଣ, ନବରାତ୍ରୀ ର ସପ୍ତମ ଦିନ ମା କାଳରାତ୍ରିଙ୍କ ମନ୍ତ୍ର ଆଜି 1 ମିନିଟ୍ ଶୁଣିବା ଅତ୍ୟନ୍ତ ଶୁଭ, ସମସ୍ତ ମନୋସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ହର ହର ମହାଦେବ।